ସହରାଞ୍ଚଳର ଗରିବଙ୍କୁ ମିଳିବ ଆପାର୍ଟମେଣ୍ଟ। କ୍ୟାମ୍ପସରେ ପାର୍କ, କମ୍ୟୁନିଟି ସେଣ୍ଟର ସହିତ ମାର୍କେଟ କମ୍ପ୍ଲେକ୍ସର ସୁବିଧା। ରାଜଧାନୀର ତିନିଟି ଅଞ୍ଚଳରେ ତିଆରି ଆପାର୍ଟମେଣ୍ଟର ଆଜି ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। କାଲିଠୁ ବିଧାନସଭା ଶୀତ ଅଧିବେଶନ। ବର୍ଷିଲା ସର୍ବଦଳୀୟ ବୈଠକ। ସନ୍ଧ୍ୟାରେ ବିଜେପି ବିଧାୟକ ଦଳ କରିବେ ରଣନୀତି ପ୍ରସ୍ତୁତ। ଫୋକସରେ ଆଦିବାସୀ ଜମି ହସ୍ତାନ୍ତର ପ୍ରସଙ୍ଗ। ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କଲେ ପୋଲିସ ଡିଜି। ଶୀତ ଅଧିବେଶନ ବେଳେ ପ୍ରତିବାଦ କରିବ ଘରୋଇ ବସ୍ ମାଲିକ ସଂଘ। ଲକ୍ଷ୍ମୀ ଯୋଜନାକୁ ନେଇ ରାଜ୍ୟ ସରକାରଙ୍କ ସହିତ ରହିଛି ବିବାଦ। ପାଖାପାଖି 100 ଘରୋଇ ବସ୍ ମାଲିକ ପ୍ରତିବାଦରେ ସାମିଲ ହେବେ ବୋଲି ସୂଚନା। ଶ୍ରୀକ୍ଷେତ୍ରରେ ପ୍ରବଳ ଭିଡ଼ର ସୁଯୋଗ ନେଇ ମାତିଲେ ଅସାଧୁ ବ୍ୟବସାୟୀ। ଜଗା ଦ୍ୱାରରେ ଦୁଇଗୁଣା ଦାମରେ ବିକ୍ରି ହେଲା ପାଣି ବୋତଲ ଓ ଖାଦ୍ୟ ସାମଗ୍ରୀ। ସେପଟେ ଧାଡ଼ିରେ ଦର୍ଶନ ପାଇଁ ଯିବାବେଳେ ଚେତା ହରାଇଲେ ମହିଳା ଭକ୍ତ। ରାଜଧାନୀରେ ପୁଣି ମାତିଲେ ଲୁଟେରା। ବ୍ରହ୍ମେଶ୍ୱରୀ ପାଟଣା ଅଞ୍ଚଳରେ ଲୁଟ୍। ଘର ଭିତରେ ପଶି ଦାମୀ ଜିନିଷ ସହିତ ସୁନାଗହଣା ଚୋରି। ବେଡରୁମ୍ ଆଲମାରି ତାଡ଼ି ଟଙ୍କା ନେଇଗଲେ ଲୁଟେରା। ମାତିଛନ୍ତି ବାଘ ଛାଲ ସ୍ମଗଲର। ଦୁଇଟି କଲରାପତରିଆ ବାଘ ଛାଲ ଜବତ। ବାଘ ଛାଲ ବିକ୍ରି ଅଭିଯୋଗରେ ଜଣକୁ ଗିରଫ କଲା ଏସ୍ଟିଆଇ। ବାଘକୁ କେଉଁ ଜଙ୍ଗଲରୁ ଶିକାର କରାଯାଇଛି, ସେ ନେଇ ଚାଲିଛି ଖୋଳତାଡ଼।